ଶ୍ରୀକ୍ଷେତ୍ରର ସୁରକ୍ଷା ଏବଂ ପୁରୀକୁ ବିଶ୍ୱ ଐତିହ୍ୟ ସ୍ଥଳୀ କରିବା ପାଇଁ ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଗତକାଲି ଲଙ୍ଗୁଳି ମଠକୁ ଭଙ୍ଗାଯାଇଥିଲା ଏବଂ ଆଜି ଏମ୍ଆର୍ ମଠର ପାଳି। ଏମ୍ଆର୍ ମଠ ସହିତ ଏହି କୋଠାରେ ଥିବା ଐତିହାସିକ ରଘୁନନ୍ଦନ ଲାଇବ୍ରେରୀକୁ ମଧ୍ୟ ଭଙ୍ଗାଯିବ। ଏଥିସହିତ ଏକାଧିକ ଦୋକାନ ଘର ମଧ୍ୟ ରହିଛି, ଯାହାକୁ ଉଚ୍ଛେଦ କରାଯିବ। ଏହା ପୂର୍ବରୁ ମଠର ମହନ୍ତ ଏବଂ ଏଠାରେ ଖୋଲିଥିବା ଦୋକାନୀମାନଙ୍କୁ ତୁରନ୍ତ ଘର ଖାଲି କରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ମଧ୍ୟ ଦେଇଥିଲା। ତେଣୁ ଏମ୍ଆର୍ ମଠ ତଳେ ଥିବା ଦୋକାନୀମାନେ ସେମାନଙ୍କର ଜିନିଷପତ୍ରକୁ ଖାଲି କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି। ମୌସୁମୀ, ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି? କେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ?
ନିଶ୍ଚୟ ସ୍ୱସ୍ତିକା, ମୁଁ ଆପଣଙ୍କୁ ପ୍ରଥମେ ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଏମ୍ଆର୍ ମଠ ସାମ୍ନାରୁ ଆପଣ ଦେଖିପାରୁଥିବେ କି ଏମ୍ଆର୍ ମଠ ଭାଙ୍ଗିବା ପାଇଁ ଗାଡ଼ି ଆସି ପ୍ରସ୍ତୁତ ହେଇକି ରହିଛି, ପୋଲିସ ମାନେ ପ୍ରସ୍ତୁତ ହେଇକି ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରାଯାଇଛି। ଆଇଆଇସି ମାନେ ଆସି ସମସ୍ତେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଆଡ଼ିସନାଲ ଏସ୍ପି ଉପସ୍ଥିତ ଅଛନ୍ତି ଓ ଏମ୍ଆର୍ ମଠରେ ଯେତିକ ଦୋକାନ ବଜାର ଥିଲା ସେ ସବୁକୁ ଖାଲି କରିଦିଆଯାଇଛି। ଓ ବର୍ତ୍ତମାନ ସମୟରେ ମଧ୍ୟ ଏମ୍ଆର୍ ମଠର ଯେଉଁ ସର୍ବପୁରାତନ ଲାଇବ୍ରେରୀ ରହିଛି, ସେ ଲାଇବ୍ରେରୀ ଯେଉଁ ଗ୍ରନ୍ଥ ଥିଲା ତାକୁ କାଲି ରାତାରାତି ହିଁ ପ୍ରଶାସନ ସେ ସବୁ ପୁସ୍ତକ ଗୁଡ଼ିକୁ ଏମ୍ଆର୍ ମଠରୁ ଖାଲି କରିଦେଇଛି। ଏମ୍ଆର୍ ମଠରେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଜିନିଷ ଖାଲି ହେଇସାରିଲାଣି, କେବଳ ଅପେକ୍ଷା ସମୟ ପ୍ରାୟ ପାଖାପାଖି 11ଟା କିମ୍ବା 12ଟା ବେଳକୁ ଏଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ଏମ୍ଆର୍ ମଠର। ଯଦି ଆମେ କହିପାରିବା କି 900 ବର୍ଷ ପୁରୁଣା ଏମ୍ଆର୍ ମଠ ଆଜି ଉଚ୍ଛେଦ ହେବାକୁ ଯାଉଛି। ଯେଭଳି ଭାବେ ନିୟମ ରହିଛି, ପ୍ରଶାସନ ଭାଙ୍ଗୁଛି କି ପୁରୀ ଜଗନ୍ନାଥ ମନ୍ଦିରରୁ 75 ମିଟର ପରିସର ମଧ୍ୟରେ ଯାହା ବି ଅଛି ସେ ସବୁ ବିଲ୍ଡିଂକୁ ବା ସେ ସବୁ ମଠ ଗୁଡ଼ିକୁ ଭଙ୍ଗା ଯାଉଛି। କାଲି ଲଙ୍ଗୁଳି ମଠକୁ ଭଙ୍ଗା ଯାଇଥିଲା। ବର୍ତ୍ତମାନ ସମୟରେ କିଛି ଭାଙ୍ଗିଥିବା ଅଂଶବିଶେଷ ମଧ୍ୟ ତା ରହିଛି, ଯାହାକୁ କି ଗାଡ଼ି ଆସିକି ସେସବୁ ଇଟା ପଥରକୁ ଉଠାଉଛି। ଓ ବର୍ତ୍ତମାନ ସମୟରେ ଏମ୍ଆର୍ ମଠ ଭାଙ୍ଗିବା ବା ଉଚ୍ଛେଦ ପ୍ରକ୍ରିୟାକୁ ଅପେକ୍ଷା ରହିଛି। ଭାଙ୍ଗିବା ପାଇଁ ଗାଡ଼ି ଆସି ମଧ୍ୟ ଏଠି ପ୍ରସ୍ତୁତି ରହିଛି। ବର୍ତ୍ତମାନ ଦୋକାନ ବଜାର ଯାହା ବି ଏମ୍ଆର୍ ମଠରେ ଥିଲା, ପ୍ରାୟ ପାଖାପାଖି 10ରୁ 15ଟି ଦୋକାନ ଥିଲା, ତାକୁ ସବୁ ମଧ୍ୟ ଖାଲି କରିଦିଆଯାଇଛି। ଓ ଏମ୍ଆର୍ ମଠରେ ଯେଉଁ ଆସବାସପତ୍ର ଥିଲା, ବିଶେଷ କରି ଏଇ ଯେଉଁ ଲାଇବ୍ରେରୀ ଥିଲା, ରଘୁନନ୍ଦନ ଲାଇବ୍ରେରୀ, ସର୍ବପୁରାତନ ଲାଇବ୍ରେରୀ, ରାମାନୁଜ ଦାସ ଯେତେବେଳେ ଏମ୍ଆର୍ ମଠର ସ୍ଥାପନା କରିଥିଲେ, ତାଙ୍କ ପରେ ଯିଏ ମହନ୍ତ ଥିଲେ ସେଇ ଗ୍ରନ୍ଥାଗାରର ସ୍ଥାପନା କରିଥିଲେ, ଯେଉଁଠିକି ଜଗନ୍ନାଥ ସଂସ୍କୃତି ଐତିହ୍ୟ ସହ ଜଡ଼ିତ ଅନେକ ଗ୍ରନ୍ଥ ବା ପୁସ୍ତକ ଥିଲା। ଅନେକ ଗବେଷକମାନେ ଆସିକି ଏଠି ଗବେଷଣା କରୁଥିଲେ ଜଗନ୍ନାଥ ସଂସ୍କୃତି ଉପରେ। 900 ବର୍ଷର ପୁରୁଣା ଗ୍ରନ୍ଥାଗାର ବା ଲାଇବ୍ରେରୀ ସିଏ ମଧ୍ୟ ଆଜି ଉଚ୍ଛେଦ ହେବାକୁ ଯାଉଛି। ବର୍ତ୍ତମାନ ଆପଣ ଦେଖୁଥିବେ କି କିଛି ଆସବାସପତ୍ର ରହିଯାଇଛି ଲାଇବ୍ରେରୀର, ଯାହାକୁ ବର୍ତ୍ତମାନ ସମୟରେ ଏଠାରୁ କଢ଼ାଯାଉଛି ଧୀରେ ଧୀରେ। କିନ୍ତୁ ଯେଉଁ ସବୁ ପୁସ୍ତକ ଗୁଡ଼ିକ ଥିଲା, ରାତାରାତି କାଲି ପ୍ରଶାସନ ସେସବୁ ପୁସ୍ତକ ଗୁଡ଼ିକୁ ଅନ୍ୟ ଏକ ମଠକୁ ସ୍ଥାନାନ୍ତର କରିଦେଇଛି। ଏମ୍ଆର୍ ମଠର ଭିତର ଦୃଶ୍ୟ ଆପଣ ଦେଖିପାରୁଥିବେ ସ୍ୱସ୍ତିକା, କେଉଁଭଳି ଭାବରେ ଭଗ୍ନ ଅବସ୍ଥା ରହିଛି। ଯେହେତୁ 900 ବର୍ଷ ସର୍ବପୁରାତନ ମଠ ଓ ବିଭବଶାଳୀ ମଠ ପୁରୀର କୁହାଯାଏ ଏମ୍ଆର୍ ମଠକୁ, ବର୍ତ୍ତମାନ ସମୟରେ 900 ବର୍ଷ ପରେ ପ୍ରଶାସନ ଆଜି ଏହାକୁ ଉଚ୍ଛେଦ କରିବା ପାଇଁ ଯାଉଛି। ଓ ବର୍ତ୍ତମାନ ସମୟରେ ଯେଉଁ ଦୋକାନ ବଜାର ଗୁଡ଼ିକ ଅଛି କିମ୍ବା ଏମ୍ଆର୍ ମଠରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ, ତାଙ୍କ ମନ ନିହାତି ଭାବେ ଦୁଃଖରେ ଅଛି କି ଏତେ ବର୍ଷ ଧରି ସେମାନେ ଏଇ ମଠରେ ରହି ଆସୁଥିଲେ ବା ଏତେ ବର୍ଷ ଧରି ସେ ଦୋକାନୀମାନେ ଏଠି ବ୍ୟବସାୟ କରି ଆସୁଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ପୁରୀର ଭୂଗୋଳକୁ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି ଓ ପୁରୀକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଚେଷ୍ଟା କରିଛନ୍ତି, ବର୍ତ୍ତମାନ ସମୟରେ 75 ମିଟର ଦୂରତା ଭିତରେ ଯାହା ବି ଆସିବ ତାକୁ ଉଚ୍ଛେଦ କରାଯିବ। ତେଣୁ 75 ମିଟର ପରିସର ଭିତରେ ଏଇ ସର୍ବପୁରାତନ ବିଭବଶାଳୀ ଏମ୍ଆର୍ ମଠ ମଧ୍ୟ ଆସୁଛି। ତେଣୁ ଅପେକ୍ଷା ରହିଛି ବର୍ତ୍ତମାନ ସମୟରେ ମଧ୍ୟାହ୍ନ ସମୟରେ ପ୍ରଶାସନ ତଥା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଧୀରେ ଧୀରେ ଓ ତାପରେ ଏମ୍ଆର୍ ମଠର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ସମୟ ମଧ୍ୟ ପର୍ଯ୍ୟନ୍ତ କିଛି ଆସବାସପତ୍ର ରହିଯାଇଛି ମଠ ଭିତରେ, ଯାହାକୁ ଧୀରେ ଧୀରେ ବର୍ତ୍ତମାନ ସମୟରେ କଢ଼ାଯାଉଛି। ଓ ମହନ୍ତ ମଧ୍ୟ ବର୍ତ୍ତମାନ ସମୟରେ ଏଇ ବିଲ୍ଡିଂର ଯେଉଁ ସାଇଡ଼ରେ ଆଉ ଏକ ମଠର ଅନ୍ୟ ଏକ କୋଠରୀ ଅଛି, ସେଠି ସେ ଉପସ୍ଥିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆମେ ପୋଲିସଙ୍କ ସହ କଥା ହେଉଥିଲୁ, ପ୍ରଶାସନ ସହ କଥା ହେଉଥିଲୁ କି ବର୍ତ୍ତମାନ ସମୟରେ ସକାଳୁ ଝିପଝିପ ବର୍ଷା ହେଉଛି ଓ ଲୋକ ଗହଳି ମଧ୍ୟ ରହିଛି, ଭକ୍ତମାନଙ୍କ ଗହଳି ମଧ୍ୟ ରହିଛି। ଓ ଯେଉଁ ଲଙ୍ଗୁଳି ମଠ ଗତକାଲି ଭଙ୍ଗା ଯାଇଥିଲା, ତାର ଯେଉଁ ଅଂଶବିଶେଷ କିଛି ରହିଯାଇଛି, ତାକୁ ମଧ୍ୟ ଆଜି ସଫା କରାଯାଉଛି। ତେଣୁ ସେସବୁ ପ୍ରକ୍ରିୟା ସରିଲା ପରେ ତାପରେ ଯାଇକି ଏଇ ଏମ୍ଆର୍ ମଠରେ ହାତ ଦେବେ ସରକାର, ଏମ୍ଆର୍ ମଠକୁ ଉଚ୍ଛେଦ କରାଯିବ। ଆପଣ ବଡ଼ଦାଣ୍ଡର ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିପାରୁଥିବେ କିଭଳି ରହିଛି। ଯେଉଁ ଲଙ୍ଗୁଳି ମଠ ଗତକାଲି ଭଙ୍ଗା ଯାଇଥିଲା, ତାପରେ ତାର ଯେଉଁ ଇଟା ଗୋଡ଼ି ଏସବୁ ପଡ଼ିକି ରହିଛି, ସେ ଯେଉଁ ବିଲ୍ଡିଂ ରହିଥିଲା ତାର ଯେଉଁ ଅଂଶବିଶେଷ ସବୁ ପଡ଼ିକି ରହିଛି, ତାକୁ ଯଥାଶୀଘ୍ର ଖାଲି କରାଯାଉଛି। ଓ ଅନ୍ୟପଟେ ଅପେକ୍ଷା ରହିଛି କି କେତେବେଳେ ଏମ୍ଆର୍ ମଠ ଭାଙ୍ଗିବ। ପ୍ରାୟ କୁହାହେଉଛି, ଯାହା ଆମେ କଥା ହେଉଥିଲୁ ପ୍ରଶାସନ ସହ, 11ଟା କିମ୍ବା 12ଟା ପାଖାପାଖି ସମୟରେ ମାଜିଷ୍ଟ୍ରେଟ୍ ମାନେ ଏଇଠି ଉପସ୍ଥିତ ରହିବେ ଓ କିଛି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ତାପରେ ଏମାର ମଠ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ସମୟରେ କଲେକ୍ଟର ଅଫିସର କର୍ମଚାରୀ ମଧ୍ୟ ଏମାର ମଠରେ ଉପସ୍ଥିତ ଅଛନ୍ତି।
ମୌସୁମୀ, ଏସବୁ ଭିତରେ ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ ବହୁ ପୁରାତନ ମଠ ରହିଛି, ଯେଉଁ ପାଠାଗାର କଥା ବା ଲାଇବ୍ରେରୀ କଥା ଆମେ କହୁଛେ, ଯେଉଁ ପୁସ୍ତକ ଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, ପାଖାପାଖି ଆଉ ହୁଏତ ବର୍ଷେ ପରେ 100 ବର୍ଷ ପୂର୍ତ୍ତିର ଉତ୍ସବ ପାଳନ କରିଥାନ୍ତା ଏହି ପାଠାଗାର, କାରଣ 1921 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା ଏହି ପାଠାଗାରକୁ। ବିଶେଷ କରି ଏହି ପୁସ୍ତକ ଗୁଡ଼ିକୁ କେଉଁଠିକୁ ସ୍ଥାନାନ୍ତର କରାଯାଉଛି ଏବଂ ପୁଣି ଥରେ ଏହାକୁ ଏହି ପୁସ୍ତକ ଗୁଡ଼ିକୁ ନେଇ ଆଉ ଏକ ଲାଇବ୍ରେରୀର ପ୍ରତିଷ୍ଠା କରାଯିବ, ଏଭଳି କୌଣସି ପ୍ରକାର ସୂଚନା ମିଳୁଛି କି?
ଦେଖନ୍ତୁ, ଯାହା ଜିଲ୍ଲାପାଳ ଉତ୍ତର ରଖୁଥିଲେ ଏଇ ଗ୍ରନ୍ଥାଗାର ଉପରେ ବା ଏଇ ଲାଇବ୍ରେରୀ ଉପରେ କି ଏଠି ଯେଉଁ ପୁସ୍ତକ ଗୁଡ଼ିଏ ରହିଛି, ତାକୁ ଏଇ ପାଖରେ ଅନ୍ୟ ଏକ ମଠକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଦିଆଯାଇଛି। ଗତକାଲି ବିଳମ୍ବିତ ରାତିରେ, ରାତି ତମାମ ପ୍ରଶାସନ ଲାଗିକି ଏଠି ଯେତେ ବି ପାଠ୍ୟପୁସ୍ତକ ଥିଲା, ତା ସବୁ ଆମେ ଗୋଟେ ପ୍ରକାର କହିପାରିବା କି ବହୁତ ଅସଜଡ଼ା ହେଇକି ଥିଲା, ବହୁତ ନଷ୍ଟ ମଧ୍ୟ ହେଇଯାଇଥିଲା। କାରଣ ଏଠି ସେଭଳି ସୁରକ୍ଷା ଦେଇକି ବା ସେଭଳି ସଠିକ୍ ଭାବେ ତାକୁ ରଖାଯାଇନଥିଲା ପୁସ୍ତକ ଗୁଡ଼ିକୁ। ତେଣୁ ଦୀର୍ଘ ବର୍ଷ ଧରି ଏ ଲାଇବ୍ରେରୀରେ ଏଭଳି ଏଇ ପୁସ୍ତକ ଗୁଡ଼ିକ ରହି ରହି ତା ଉପରେ ଅଳିଆ ଜମି ଜମି ସେ ପୁସ୍ତକ ଗୁଡ଼ିକ ଗୋଟେ ପ୍ରକାର ଆମେ କହିପାରିବା କି ନଷ୍ଟ ହେବା ପରିସ୍ଥିତିକୁ ପଳେଇ ଆସିଥିଲା। ବର୍ତ୍ତମାନ ସମୟରେ ପ୍ରଶାସନ ସେ ପୁସ୍ତକ ଗୁଡ଼ିକୁ ଅନ୍ୟ ଏକ ମଠକୁ ସ୍ଥାନାନ୍ତର କରିଛି ଓ ତାକୁ ପରବର୍ତ୍ତୀ ସମୟରେ ଚିନ୍ତା କରାଯିବ। ଜିଲ୍ଲାପାଳ ନିଷ୍ପତ୍ତି ନେଇପାରନ୍ତି କିମ୍ବା ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି କି ତାକୁ ଏକ ଭଲ ଏକ ଲାଇବ୍ରେରୀ କରିକି କୌଣସି ଏକ ମଠରେ ତାକୁ ସବୁ କିଭଳି ଆଉଥରେ ରିକଭରି କରିହେବ, ସେ ପୁସ୍ତକ ଗୁଡ଼ିକୁ କିଭଳି ଭାବେ ତାକୁ ସଠିକ୍ ଭାବେ ସଜାଡ଼ିକି ରଖିହେବ, ତାକୁ ନିହାତି ଭାବେ ପୁନରୁଦ୍ଧାର କରିବା ପାଇଁ ସେ ପୁସ୍ତକ ଗୁଡ଼ିକୁ ଚିନ୍ତା କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ପୁରୀ କଥା ଆସେ ଓ ମଠମାନଙ୍କ କଥା ଆସେ, ସବୁଠାରୁ ବଡ଼ ମଠ, ବିଭବଶାଳୀ ମଠ ଏମାର ମଠ କଥା ଆସେ। କାରଣ ଏମାର ମଠର ସଂସ୍କୃତି ଐତିହ୍ୟ ଅତି ପୁରାତନ। ରାମାନୁଜ ଦାସ ଯେତେବେଳେ ପୁରୀ ଆସିଥିଲେ ଓ ଜଗନ୍ନାଥଙ୍କ ଦର୍ଶନ କରିଥିଲେ, ତାଙ୍କ ଭକ୍ତିରେ ବା ଭାବରେ ଆବିଷ୍ଟ ହୋଇକି ସେ ଏମାର ମଠର ସ୍ଥାପନା କରିଥିଲେ। ତାପରେ ଦୀର୍ଘ ଦିନ ଧରି ଅନେକ ମହନ୍ତ ଏଠାରେ ରହି ଆସିଛନ୍ତି। ଏଠାରେ ଲାଇବ୍ରେରୀ ମଧ୍ୟ ଥିଲା, ଯେଉଁଠି କୁହାଯାଏ କି ଏସିଆ ମହାଦେଶର ବଡ଼ ଲାଇବ୍ରେରୀ ଥିଲା ଦିନେ ଏମାର ମଠର ଏହି ଲାଇବ୍ରେରୀ ଓ ଏଠିରେ ଜଗନ୍ନାଥ ସଂସ୍କୃତି ଐତିହ୍ୟ ସହ ଜଡ଼ିତ ଅନେକ ପାଠ୍ୟ ପୁସ୍ତକ ମଧ୍ୟ ଥିଲା। କିନ୍ତୁ ଧୀରେ ଧୀରେ ଏହା ନଷ୍ଟ ହେଇ ଆସିଲାଣି ବର୍ତ୍ତମାନ ସମୟରେ, ଯେହେତୁ ଏହାର ରକ୍ଷଣାବେକ୍ଷଣ ଠିକ୍ସେ ହେଇପାରୁନଥିଲା। ତେଣୁ ବର୍ତ୍ତମାନ ସମୟରେ ଏମାର ମଠ ଭାଙ୍ଗିବା ପାଇଁ ଯାଉଛି, ଉଚ୍ଛେଦ ହେବ। ତେଣୁ ଆ ଭିତରେ ଯାହା ବି ସାମଗ୍ରୀ ରହିଛି, ତାକୁ ସରକାର ଯଥାସମ୍ଭବ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଓ ବର୍ତ୍ତମାନ ସମୟରେ ଆମେ କହିପାରିବା କି ଅନେକ ଦିନ ଧରି ବା ଅନେକ ବର୍ଷ ଧରି ଏମାର ମଠର ମେଣ୍ଟେନାନ୍ସ ମଧ୍ୟ ନ ହେଇଥିବାରୁ ଏହା ବର୍ତ୍ତମାନ ସମୟରେ ଗୋଟେ ଭଗ୍ନା ବିଶେଷ ପାଲଟିବାକୁ ଯାଉଛି। କିନ୍ତୁ ଏଇ ତଳେ କିଛି ଦୋକାନ ବଜାର ଥିଲା, ପ୍ରାୟ 10ରୁ 12 ଦୋକାନ ବଜାର ରହିଛି, ଯାହାକୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରିଦିଆଯାଇଛି। ସେମାନେ ମଧ୍ୟ ନିଜ ଦୋକାନ ଗୁଡ଼ିକୁ ଖାଲି କରିସାରିଲେଣି। ଆଉ ବର୍ତ୍ତମାନ ସମୟରେ ଆଉ ଗୋଟେ କଥା ମଧ୍ୟ ରହିଲା ସ୍ୱସ୍ତିକା କି ଏମାର ମଠର ଯେଉଁ ସଂସ୍କୃତି ଐତିହ୍ୟ ବିଷୟରେ ମୁଁ ଆପଣଙ୍କୁ କହୁଥିଲି କି ଏଭଳି ଏକ ସମୟ ଥିଲା ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ବ୍ରିଟିଶ ସରକାର ଏ ଏମାର ମଠକୁ ପ୍ରାୟ ପାଖାପାଖି 500 ପାଖାପାଖି ରୂପା ଇଟା ଦେଇକି ଏଠୁ ଧାନ ଚାଉଳ ନେଉଥିଲେ। କୁହାଯାଏ କି ଏତେ ବିଭବଶାଳୀ ମଠ ଥିଲା, ଅନେକ ମହନ୍ତ, ଅନେକ ରାଜା ମହାରାଜା ଏମାର ମଠକୁ ଆସୁଥିଲେ, ଆକୁ ଦାନ ଦକ୍ଷିଣା ପ୍ରଚୁର ପରିମାଣ ଦେଉଥିଲେ। ଓ ଯେତେବେଳେ ଜଗନ୍ନାଥ ମନ୍ଦିରରେ ଅର୍ଥର ଅଭାବ ପଡ଼ିଥାଏ, ମନ୍ଦିର ପରିଚାଳନା ସମୟରେ ରାଜା ମହାରାଜାମାନେ ଏମାର ମଠ ଠାରୁ ହିଁ ସାହାଯ୍ୟ ଲୋଡ଼ିଥାନ୍ତି ଓ ମନ୍ଦିରର ଯେଉଁ ଅର୍ଥ ପରିଚାଳନାରେ ବା ଆର୍ଥିକ ସହାୟତା କରିବାରେ ଜଗନ୍ନାଥ ମନ୍ଦିରକୁ ଏମାର ମଠର ମଧ୍ୟ ଅନେକ ସହଯୋଗ ରହିଛି। ଏମାର ମଠ ମଧ୍ୟ ଅର୍ଥ ପ୍ରଦାନ କରିଥାଏ ଜଗନ୍ନାଥ ମନ୍ଦିରକୁ। ଯେତେବେଳେ ଜଗନ୍ନାଥ ମନ୍ଦିରରେ ଆର୍ଥିକ ଅଭାବ ପଡ଼ିଥାଏ, ଅନେକ ରାଜା ମହାରାଜା ଏଇଠୁ ଆର୍ଥିକ ସହାୟତା ନେଇଥାନ୍ତି। ବ୍ରିଟିଶ ସରକାର ସମୟରେ ମଧ୍ୟ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଏମାର ମଠରୁ ଧାନ ଚାଉଳ ନିଆଯାଇଥିଲା। କୁହାଯାଏ କି ଗୁଣ୍ଡିଚା ମନ୍ଦିରରୁ ଏମାର ମଠ ପର୍ଯ୍ୟନ୍ତ ଶଗଡ଼ ଲାଗୁଥିଲା, ଏତେ ଧାନ ଚାଉଳ ଏଠାରେ ମହଜୁଦ ହେଇକି ରହୁଥିଲା। ଏଇଭଳି ବିଭବଶାଳୀ ମଠ ଥିଲା ଏମାର ମଠ। ତେଣୁ ଏହାର ସଂସ୍କୃତି ଐତିହ୍ୟ ବହୁତ ପୁରାତନ ଓ ବହୁତ ବିଭବଶାଳୀ।
ନିହାତି ଭାବରେ ମୌସୁମୀ, କୁହାଯାଇପାରେ ଏତେ ବର୍ଷର ମଠ ରହିଛି,
ମଠ ଉଚ୍ଛେଦ ହେବାକୁ ଯାଉଛି।
ଏତେ ବର୍ଷର ଏତେ ପୁରାତନ ମଠ, ଐତିହ୍ୟଶାଳୀ ମଠ, ଯାହା ଉପରେ ବ୍ରିଟିଶ ସରକାର ମଧ୍ୟ କିଛି ବର୍ଷ ଧରି ନିର୍ଭର କରୁଥିଲେ, କିଛି ସମୟରେ ନିର୍ଭର କରୁଥିଲେ ଏବଂ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଛି ଏହି ମଠ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ହୁଏତ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଏହି ମଠକୁ ନେଇ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ବିପଦ ସଂକୁଳ ଅବସ୍ଥା ବୋଲି ପୂର୍ବରୁ ମଧ୍ୟ ଏମାର ମଠକୁ ଘୋଷଣା କରାଯାଇ ସାରିଛି। ଏବଂ ଏଭଳି ପରିସ୍ଥିତିରେ ଯେତେବେଳେ କ୍ୟାବିନେଟ୍ ନିଷ୍ପତ୍ତି ଆସୁଛି 75 ମିଟର ଉଚ୍ଛେଦ କରାଯିବ, ଏମାର ମଠ ମଧ୍ୟ ତା ଭିତରେ ସାମିଲ ହେଉଛି। ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।